ବ୍ରହ୍ମା କହିଲେ, ଇନ୍ଦ୍ର ନା ଆଜ୍ଞା, ନା ଭୁଲ ହେଇଗଲା ନା କ'ଣ? ହରେ, ଯାହା ପାଟି ଭିତରେ ସୂର୍ଯ୍ୟ ପଶି ଯାଉଛି, ସକଳ ତେଜ ସମ୍ଭବ ଯେଉଁ ସୂର୍ଯ୍ୟଙ୍କ ପାଖରେ, ଯାହା ପାଖରେ ତା ପତ୍ନୀ ଯାଇପାରିଲା ନାହିଁ ସଂଜ୍ଞା ଦେବୀ, ଯେଉଁ ସୂର୍ଯ୍ୟ ପାଖକୁ କେହି ଯାଇପାରନ୍ତି ନାହିଁ, ଗଲା ମାନେ ତାର ପାଉଁଶ ହିଁ ଖଣ୍ଡେ ବାହାରିବ, ସେଇ ପ୍ରଖର ଅଗ୍ନି ପାଖରେ ଯଦି ପେଟ ଭିତରୁ ଛାଡ଼ି ଦେଇ ପେଟ ଭିତରେ ରଖିପାରୁଛି, ଏ ତ ଦୁନିଆ ଗିଳିଦେବରେ ବାପା। ଇଏ ଭୟଙ୍କର ରାକ୍ଷସ, ଇଏ ଅସୁ ଦେବତା ନିନ୍ଦା କରିବା ପାଇଁ ଦେବତା କୂଳର କଣ୍ଟକ କେଉଁଠି ଥିଲା ବାପା? ଆମେ ବେଳ ଥାଉ ସାବଧାନ ହେବା ନା କ'ଣ କରିବା ନା ବାଣ ମାର। ସବୁ ଦେବତାମାନେ ଚାଞ୍ଚଲ୍ୟ କରି ବାଣ ମାରିଲେ, ଅଧହନୁ ଭାଙ୍ଗିଗଲା। ଇଥର ମଣ୍ଡଳରେ ଇଏ ହଲୁଛି ଦୋହଲୁଛି, ପିଲାଟା ଦୋହଲୁଛି, ଗୋଡ଼ ହାତ କାମ କରୁନି, ଅଧହନୁ ଭାଙ୍ଗି ଯାଇଛି। ଏତିକିବେଳେ ପବନ ଉଡ଼ି ଉଡ଼ିକିରି ଆସୁଥାଏ, ଦେଖିଦେଲେ, ଆରେ ଆରେ, ଏଇଟା ତ ମୋ ପୁଅ, ପବନ ପବନ ବାସନା ହେଉଛି, ଏଇଟା ମୋ ପିଲା। ଯାଇ ପଚାରିଲେ ଅଞ୍ଜନା ଲୋ, ନା କ'ଣ ହେଲା? ନା ମୋ ପିଲା ଜନ୍ମ ହେଇଥିଲା, ନା ଯାଇଛି। ନା କୁଆଡ଼େ ଯାଇଛି? ନା ଖାଦ୍ୟ ମାଗୁଥିଲା। ନା ପଠେଇଲୁ କୁଆଡ଼େ, କାହା ପାଖକୁ ପଠେଇଥିଲୁ? ନା ସୂର୍ଯ୍ୟନାରାୟଣ, ସେ ଯେ ଜ୍ଞାନର ପ୍ରତୀକ, ପଠେଇଛି ତାଙ୍କ ପାଖକୁ, ତାଙ୍କୁ ଗିଳିକିରି ମୋ ପାଖକୁ ଆସିବ। ନା ଆଉ ପିଲା ନାହିଁ। କ'ଣ କହିଲୁ ନାଥ? ନା ପିଲା ନାହିଁ। ନା ଆଉ ଥରେ କହିଲୁ ନାଥ? ନା ପିଲା ନାହିଁ। ନା ଧିକ୍ ତୋ ବାପ ପଣିଆକୁ, ଦୁନିଆରେ ଏମିତି ବାପ କିଏ ନାହିଁ, ପୁଅର ମଲା ଖବର ତା ମାଆକୁ ଆଣିଦେବ। ତୁ କି ବାପ? ପବନ ହେଇଛୁ ବାପ। ହରେ, ପୁଅ ଯଦି ମୋ ସ୍ୱର୍ଗର ଲାଇଟ୍ ହାଉସଟା ମାନେ ଆଲୋକଟା ଅନ୍ଧାର କରିଦେଲା, ଲାଇଟ୍ ହାଉସ୍ ବନ୍ଦ କରିଦେଲା, ତୁ ପବନ ବନ୍ଦ କରିଦେ ତ, ଯିଏ ମୋ ପିଲାକୁ ମାରିଛି କେମିତି କ'ଣ ହେବେ, ବଞ୍ଚିବେ କେମିତି ଦେଖିବା। ପବନ କହିଲା, ଠିକ୍ କଥା, ମୋ ପିଲାକୁ ଯିଏ ଦାଉ ସାଧିଛି ମୁଁ ତାପରେ ଦାଉ ସାଧିବି। ଦାଉ ସାଧିଲା, ପବନ ବନ୍ଦ ହେଇଗଲା। ଏପଟେ ଆଲୋକ ବନ୍ଦ, ପବନ ବନ୍ଦ। ଦେବତାମାନେ ହାକୁ ହାକୁ ହେଇ ଡେଇଁଲେ। ପବନ ସରିଗଲେ ସରିଗଲା କଥା ବାପା। 5 ମିନିଟିଆ ଜୀବନ ଆମର, 4-5 ମିନିଟିଆ ଜୀବନ। ସବୁ ଚାଲୁଥିବ, ସବୁ କରୁଥିବ, ଖାଉଥିବ, ପିଉଥିବ, ଭାରି ବଢ଼ିଆ ହେଇଥିବ, ଭଲ ଡ୍ରେସ୍ ପିନ୍ଧୁଥିବ, ମେଞ୍ଚେ ସୁନା ପିନ୍ଧିଥିବ, ଭାରି ନାଚୁଥିବ, ଡେଉଁଥିବ, ଜାଣିବ ଯେ ଏ ଲୋକ ବହୁତ ଦିନ ବଞ୍ଚିବ, ୟାର ଦେହ ଠିକ୍ ଅଛି। 4 ମିନିଟ୍ 5 ମିନିଟ୍ କାଳ ନାକ ପାଟିକୁ ବନ୍ଦ କରିଦିଅନ୍ତୁ ଆଜ୍ଞା, ପବନ ଯିବା ବନ୍ଦ ହେଇଯିବ। ସିଆରାମ କି ଜୟ। ଆରେ ପବନ ହିଁ ପ୍ରାଣ, ପ୍ରାଣ ହିଁ ଜୀବନ, ପବନ ହିଁ ପ୍ରଭୁ। ପ୍ରାଣ ପବନ ହେଉଛି ପ୍ରାଣ, ପ୍ରାଣ ହେଉଛି ପ୍ରଭୁ। ତେଣୁ ପ୍ରଭୁ ଯେତେବେଳେ ବନ୍ଦ ହେଇଯିବ, ପବନ ମାଧ୍ୟମରେ ପ୍ରଭୁ ଆସିଥାନ୍ତି। ତେଣୁ ପ୍ରଭୁଙ୍କର ବାହନ ନାଁ ହେଉଛି ବାୟୁ ବାହନ। ବନ୍ଦ ହେଇଗଲେ ସରିଯିବ କଥା। ପବନ ସରିଗଲା, ଯିଏ ଯୁଆଡ଼େ ଦେବତାମାନେ ଡେଇଁଲେ। ତାରି ଭିତରେ ଗୋଟେ ବାବାଜୀ ନାକରେ ଗୋଟେ ନଳୀ ଲଗେଇ ଦେଇ ଖାଲି ଡେଇଁବାକୁ ଆରମ୍ଭ କଲେ। ପଚାରିଲେ, କିଏ, ତମ ନାଁ କ'ଣ? ନା ନାରଦ। ନା କେମିତି ତମେ ଡିଆଁ ଡେଇଁ କରୁଛ, ତମର କାହିଁ କିଛି ହେଉନି? ନା ନାକରେ ଅକ୍ସିଜେନ୍ ନଳୀ ଲଗେଇଛି। ନା ନଳୀ ଲଗେଇଛ ଯଦି ନଳୀର ଆରମ୍ଭ କେଉଁଠୁ? ନା ବିଷ୍ଣୁଙ୍କ ବଗିଚାରେ ପଡ଼ିଛି, ସେଠି ପବନ ଅଛି, ଆତଯାତ ହେଉଛି ପବନ, ସେଠି ପବନକୁ କେହି ନେଇପାରିବେ ନାହିଁ, ପବନ ଇଚ୍ଛା କଲେ ମଧ୍ୟ ଯାଇପାରିବନି, ବିଷ୍ଣୁଙ୍କ ବନ୍ଧନରେ ବନ୍ଧା ବାୟୁ ବାହନ, ସେ ବାୟୁ ଦ୍ୱାରା ଭଗବାନ ଯିବା ଆସିବା କରନ୍ତି। ଯା ସେଇଠିକି ବାୟୁ ଦ୍ୱାରା ଯିବା ଆସିବା କରନ୍ତିନି, ପବନ ଦ୍ୱାରା ଯିବା ଆସିବା କରନ୍ତିନି। ବାବାଜୀମାନେ ହିମାଳୟ ତଳେ କ'ଣ ଖାଉଛନ୍ତି? ପବନ। କାହାକୁ ଦେଖୁଛନ୍ତି? ପବନ। ପବନ ଦ୍ୱାରା ପ୍ରାଣ ରହୁଛି, ପବନ ଦ୍ୱାରା ଈଶ୍ୱରଙ୍କୁ ଦେଖୁଛନ୍ତି। ପବନକୁ ଯେ ଆୟତ୍ତ କରିଦିଏ ପବନର ନାଁ ହେଉଛି ପ୍ରାଣ, ପ୍ରାଣକୁ ଯେ ଆୟତ୍ତ କରେ ତା ନାଁ ହେଉଛି ପ୍ରାଣାୟାମ। ପବନ ବନ୍ଦ ହେଇଗଲା, ସବୁ ଦେବତାମାନେ ଦୌଡ଼ିଲେ ବିଷ୍ଣୁଙ୍କ ବଗିଚାକୁ। ବିଷ୍ଣୁଙ୍କ ବଗିଚାରେ ପଡ଼ିଲେ ସମସ୍ତେ। ଯେତେବେଳେ ଦୁର୍ଦ୍ଦାର ହେଇକରି ପଡ଼ିଲେ, ଲକ୍ଷ୍ମୀ କହିଲେ ନାରାୟଣକୁ, ନାଥ। ନା କ'ଣ? ନା ଆମ ବଗିଚାରେ କ'ଣ ଧୂସା ଶବ୍ଦ ଶୁଭୁଛି? ନାରାୟଣ କହିଲେ, କାହିଁ, କାରଣ କ'ଣ? ନା ଟିକେ ଦେଖିଲ ଦେଖିଲ। ବାତାୟନ ପାର୍ଶ୍ୱରେ ଅର୍ଥ ଝରକା କଣରେ ଚାହିଁଲେ। ଯେତେବେଳେ ଚାହିଁଦେଲେ ସବୁ ଦେବତାମାନେ ଡେଉଁଛନ୍ତି, ସବୁ ଦେବତା ଡେଇଁଲେଣି। ବୃଦ୍ଧ ବ୍ରହ୍ମା ଡିଆଁ ଡିଇଁ କରିବା ଭାରି କଷ୍ଟ, ଦୌଡ଼ା ଦୌଡ଼ି କରିବା ଭାରି କଷ୍ଟ, ବୟସର ଅପରାହ୍ନରେ ବୟସର ଭାରରେ ନଇଁ ପଡ଼ିଛନ୍ତି ସେ। ସେ ଚାରିଟା ମୁଣ୍ଡକୁ ନେଇକରି, ତାଙ୍କର ଦେହ ତୁଳନାରେ ମୁଣ୍ଡଟା ଓଜନ ଅଧିକା, ଚାରିଟା ମୁଣ୍ଡକୁ ନେଇକରି ବୁଢ଼ା ଡିଆଁ ଡେଇଁ କେମିତି କରିବେ? ସବୁ ଦେବତା ନିଜର ଗାମୁଛା ଉତ୍ତରୀୟକୁ ବାନ୍ଧିଦେଲେ, ତାଙ୍କୁ ଆଣି ପକେଇଦେଲେ। ଆଲୋ ବାପଲ କହିଲା ବେଳକୁ ଚାରିଟା ପାଟିରେ ତାଙ୍କର ଯେତେବେଳେ ଆଲୋ ବାପଲ ବଡ଼ ପାଟି କରିଛନ୍ତି, ବିଷ୍ଣୁ କହିଲେ ବ୍ରହ୍ମା ଆସିଗଲେ। ଆସିଲେ ଲକ୍ଷ୍ମୀ ନାରାୟଣ, କହିଲେ ଦେବତାମାନେ କାହିଁକି ଆମ ବଗିଚାରେ ଡେଇଁଲ? ନା ପବନ ନାହିଁ। ନା ପବନ ଗଲା କୁଆଡ଼େ? ଅହରହ ପବନ ସପ୍ଲାଇ ହେଉଛି, ଆମ ରାଜ୍ୟରେ ପବନ ବନ୍ଦ ହେବାର ନାହିଁ, ଆମ ରାଜ୍ୟରେ ଆଲୋକ ବନ୍ଦ ହେବାର ନାହିଁ, ଆମ ରାଜ୍ୟରେ କଥା ବନ୍ଦ ହେବାର ନାହିଁ, ଆମ ରାଜ୍ୟରେ ରୋଗ ଆସିବେ ନାହିଁ। ଇଏ ସ୍ୱର୍ଗପୁର, ଏଠି ଅମୃତ ବିତରଣ ହେଉଛି, ତମର ଏ ଅବସ୍ଥା ଦୁରାବସ୍ଥା କିଏ କଲା? ନା ଆଜ୍ଞା, ଏକଥା କ'ଣ କହିବ ଆପଣଙ୍କୁ, ପବନ ବନ୍ଦ ହେଇଛି, ଆଲୋକ ବନ୍ଦ ହେଇଛି। ନା କିଏ କରିଛି? ନା ବାପ ପୁଅ ମିଶି କରିଛନ୍ତି। ନା ବାପ କିଏ, ପୁଅ କିଏ? ନା ବାପ ନା ପବନ, ପୁଅ ହେଉଛି ହନୁମାନ। ନା ଆଚ୍ଛା, ପବନ ରୂପ ପବନ ହେବ, ଏଇଟା କେମିତି ହନୁମାନ ହେଇଗଲା? ନା ହେଲା କଥା ପରେ ଜାଣିବେ ଆଜ୍ଞା। ତମେ କ'ଣ କଲ? ନା ପବନ ଆସି ସୂର୍ଯ୍ୟଙ୍କୁ ଗିଳିଲା, ଆମେ ଭାବିଲୁ ପ୍ଲାନ୍ କରିକିରି ତା ପରଦିନ ଆଉ କାହାକୁ ଗିଳିବ, ତେଣୁ ବାଣ ମାରିଲୁ, ଅଧ ହନୁ ଭାଙ୍ଗି ଯାଇଛି। ଲକ୍ଷ୍ମୀ କହିଲେ, ହଇରେ ଦେବତାମାନେ, ହରେ ପିଲାମାନେ, ଛୋଟ ପିଲାମାନେ ଗଣ୍ଡଗୋଳ କଲେ, ତାକୁ ନେଇକି କ'ଣ ହାଇକୋର୍ଟ କରେ, ଛୋଟ ପିଲାଟା ଏମିତି କଥା କରିଦେଲା, ତାକୁ ବାଣ ମାରିକି ତୁମେ ଲଟକେଇ ଦେଇଛ, ତା ମାଆଟା କ'ଣ କରୁଥିବ, ତାକୁ ଜୀବନ ଦିଅ, ତାପରେ କଥାବାର୍ତ୍ତା ହେବ। ସବୁ ଦେବତାମାନେ ନିଜ ନିଜର ବଳ କିଛି ଦେଲେ, ପବନ ହାତରେ ପଠେଇଦେଲେ, ପିଲା ପାଖକୁ ପଠେଇଦେଲେ। ପିଲା ଦେହରେ ପବନ ଯେତେବେଳେ ସବୁ ଯାକ ବଳ ଦେଇଦେଲେ, ପିଲାଟା କ'ଣ ହେଲା ଆଜ୍ଞା? 8 ପାଉଣ୍ଡିଆ ପିଲା 18 ପାଉଣ୍ଡିଆ ପିଲା ହେବା କଥା, ସେ ପିଲାଟା ମାତ୍ର 10 ପାଉଣ୍ଡିଆ ପିଲା ହେଇକି ରହିଲା। ମା ପାଖରେ ଯେତେବେଳେ ପିଲାକୁ ପହଞ୍ଚେଇ ଦେଲେ ପବନ, ମା କହିଲା ଏଇଟା କାହା ପିଲା? ନା ତୋ ପିଲା। ନା ମୋ ପିଲା ଯାଇଥିଲା ସୂର୍ଯ୍ୟଙ୍କୁ ଗିଳିବା ପାଇଁ, 8 ପାଉଣ୍ଡରୁ ସୂର୍ଯ୍ୟଙ୍କୁ ଗିଳିଲେ ବଳ ତାର ଅଧିକା ହେବ, ବୟସ ଅଧିକା ହେବ, ଶରୀର ସ୍ଫୀତ ହେଇଯିବ, ସୁନ୍ଦର ଦେଖାଯିବ, ଆହୁରି ତେଜିଆନ ଦେଖାଯିବ। 8 ପାଉଣ୍ଡିଆ ପିଲା 18 ପାଉଣ୍ଡିଆ ହେବ, ଏଇଟା 10 ପାଉଣ୍ଡିଆ ପିଲା କ'ଣ ହେଇଛି? ଏଇଟା କେମିତି ଦେଖାହେଉଛି? ଅଇଣ୍ଡିଆ ପିଲା ଭଳିଆ ଦେଖାହେଉଛି, ଏଇଟା ଠିକ୍ ପିଲା ନୁହଁ ବାପା। ଇଏ ପିଲାକୁ ତମେ ଆଣିଛ, ଏ ଡାକ୍ତରଖାନାରେ ବେଡ୍ ଚେଞ୍ଜ ହେଇଯାଇଛି, ଆଉ କାହା ପିଲା ପଳେଇ ଆସିଛି ମୋ ପାଖକୁ, ୟାକୁ ନେଇ ଦେବତାମାନଙ୍କୁ ଫେରେଇ ଦେ। ପବନ ଆଣିଲେ, ଦେବତାଙ୍କ ପାଖରେ ପକେଇଦେଲେ। କହିଲେ, ଦେବତାମାନେ ହୋ, ନା କ'ଣ ହେଲା? ନା ଏଇଟା ମୋ ପିଲା ନୁହଁ। ନା ଜାଣିଲ କେମିତି? ନା ମା ଚିହ୍ନିଛି ତା ପୁଅକୁ, ଏ ପିଲା ତାର ନୁହଁ ବୋଲି ମା କହିଲା। ନା କ'ଣ ହେଇଛି ଅସୁବିଧା? ନା 8 ପାଉଣ୍ଡିଆ ପିଲା 18 ପାଉଣ୍ଡିଆ ହେଇଥାନ୍ତା, ଏଇଟା କେମିତି ଗୋଟେ ମାନେ ଟାଇଫଏଡ଼ ରୋଗରୁ ଉଠିଲା ଭଳିଆ ଦେଖାହେଉଛି, ୟାକୁ ବଳ ଦିଅ। ଲକ୍ଷ୍ମୀ କହିଲେ, ହଇରେ ଦେବତାମାନେ, ତମେ ଚାଞ୍ଚଲ୍ୟ କରୁଛ, ବଳ ଦିଅ। ସବୁ ଦେବତାମାନେ ପୁରା ବଳ ଦେଇଦେଲେ। ଏଇଟା 18 ପାଉଣ୍ଡିଆ ମଦନ ଭୂଷଣ ଆଇ ଡିଆଁ ଡେଇଁ ଗଲା, ଯାଇ ମା ପାଖରେ ପହଞ୍ଚିଲା। ମା ଲୋ, ଖାଇବା ପାଇଁ ମୋତେ ଦିଅ ବୋଲି କହିଲା। ଅଞ୍ଜନା ପୁଣି କହିଲା, ଖାଇବୁ ନା? ହଁ। ନା ଖାଇବାକୁ ଦେଇ ସାରିଲା ପରେ ମାର ବେଣୀକି ଧରି ଓହଳେଇଲା। ନାରୀର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ ବେଣୀ। ନାରୀର ସୌନ୍ଦର୍ଯ୍ୟର ଗୋଟେ ଅଙ୍ଗ ହେଉଛି ବେଣୀ। ଯଦି ବେଣୀ ନାହିଁ ଆଜ୍ଞା, ତାହେଲେ ସେ ଠିକ୍ ନାହିଁ। ଆଜିକାଲି ବେଣୀ ମାନେ ସବୁ କମିଗଲେଣି ଆଜ୍ଞା, କେଉଁଠି ବେଣୀ ଗୋଟେ ଲାଗୁନାହିଁ ଆଜ୍ଞା। ଗୋଟେ ବେଣୀ ମାନେ ବେଣୀର ଅନ୍ୟ ନାଁ ହେଉଛି ଜଟା। ଗୋଟେ ଜଟା ବାନ୍ଧୁଥିଲେ ନାରୀମାନେ, ଝିଅମାନେ, କୁମାରୀମାନେ। ତାପରେ 2ଟା ଜଟା ବାନ୍ଧିଲେ ସ୍କୁଲକୁ ଗଲାବେଳେ। ଆଜିକାଲି 3ଟା ଜଟା ମଧ୍ୟ ବାନ୍ଧିଲେଣି। 3ଟା ଜଟା ଯେ ବାନ୍ଧିବ ହରିଭକ୍ତ, ତ୍ରିଜଟା ସୀତାଙ୍କ ପାଖରେ ଥିଲା ଆଜ୍ଞା। ତେଣୁ ତ୍ରିଜଟା ଜଟ ବାନ୍ଧିଲେ ଭାରି ଭଲ କଥା। ଆଜିକାଲି ମାମାନେ ଆଉ ଜଟ ରଖୁନାହାନ୍ତି। ପୁଅ ଝିଅ ମାନେ ଭିତରେ ଜ୍ଞାନ ମଧ୍ୟ ରହୁନାହିଁ ଆଜ୍ଞା, ଜଟା ଶୂନ୍ୟ ହେଇଗଲେଣି, ବାଳ ମୁକୁଳା ହେଇ ବୁଲୁଛନ୍ତି ଆଜ୍ଞା। ଜଟା ବନ୍ଧନ ହେଉନାହିଁ, ବେଣୀ ବନ୍ଧନ ହେଉନାହିଁ। ଯେଉଁଠି ବାଳ ବନ୍ଧନ ହେବ ନାହିଁ, ଜଟା ବନ୍ଧନ ହେବ ନାହିଁ, ବେଣୀ ବନ୍ଧନ ହେବ ନାହିଁ, ସେଠି ଜାଣ ତ ବିପତ୍ତି ଆସିଗଲା। ଯେତେବେଳେ ମା ଭଗବତୀ ଦ୍ରୌପଦୀ ମହାରାଣୀ ବେଣୀ ବନ୍ଧନ କରି ମୁକୁଳା ବାଳ ଛାଡ଼ିଦେଲେ, ବଂଶ ଧ୍ୱଂସ ହେଇଗଲା କୌରବମାନଙ୍କର। ଯେତେବେଳେ ସୀତା ଠାକୁରାଣୀ ଥିଲେ ଅଶୋକ ବୃକ୍ଷ ତଳେ ବସିକରି ବେଣୀ ବନ୍ଧନ କଲେ ନାହିଁ, କାନ୍ଦିଲେ ରାମ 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 ବୋଲି, ଚିନ୍ତା କଲେ ମୋ ସ୍ୱାମୀ ଗଲେ କୁଆଡ଼େ, ଏ ରାବଣର ପାପିଷ୍ଠପୁରରେ ଆସି ପହଞ୍ଚିଛି, ବେଣୀ ବନ୍ଧନ ହେଇନାହିଁ, ସେତେବେଳେ ରାବଣପୁର ଧ୍ୱଂସ ହେଇଗଲା। ମା ବାପା ମାନେ କଥା କହୁଛି ମୁଁ, ଆପଣ ଶୁଣୁଛନ୍ତି ସତ, ଇତିହାସକୁ ଟିକେ ଦେଖନ୍ତୁ, ପୁରାଣ ଆଡ଼ିକି ଟିକେ ନଜର ପକାନ୍ତୁ, କେତେବେଳେ ବେଣୀକି ଖୋଲା ଛାଡ଼ିବେନି ଆଜ୍ଞା, ତାରି ଭିତରେ ଦେଇ ସମସ୍ତ ବିପତ୍ତି ପଳେଇ ଆସିବ। ବେଣୀ ବନ୍ଧନ ହେଇଗଲା, ମାର ବେଣୀକି ଧରି ଡେଇଁବାକୁ ଆରମ୍ଭ କଲା। ଅଞ୍ଜନାର ବେଣୀ ମହାବେଣୀ, ବିରାଟ ବେଣୀ ଲମ୍ବା ହେଇଛି, ପୁଅ ଖେଳିବାକୁ ଆରମ୍ଭ କଲା। ମା କହିଲା, ମୋ ପୁଅ ବଡ଼ ହେଇଗଲାଣି ତ ଖେଳିବାକୁ ଇଚ୍ଛା କରୁଛି, ଆରେ ମୋ ବେଣୀ କାହିଁ ଧରିକିରି ଡେଉଁଛୁ? ପୁଅର ବେଣୀ ଧରିକିରି ଡିଆଁ ଡେଇଁ କରିବୁ ଯା। ପୁଅର ଅର୍ଥ କ'ଣ? ଅର୍ଥ ଋଷିମାନଙ୍କର ଜଟା ଭାରି ଲମ୍ବା ଅଛନ୍ତି ଦଣ୍ଡକାରଣ୍ୟରେ, ଜଟା ଗୁଡ଼ାକ ବହୁତ ଲମ୍ବା, କାହାର 100 ହାତ, କାହାର 200 ହାତ, କାହାର 500 ହାତ, ବାନ୍ଧି ବାନ୍ଧିକିରି କିଏ ଯାଉଛି, ଏଇଭଳିଆ ଜଟା ଅଛି ବାବାଜୀମାନଙ୍କର। ତାଙ୍କ ଜଟାକୁ ଯା ଡିଆଁ ଡେଇଁକି ଧରିକିରି ଡିଆଁ ଡେଇଁ କରିବୁ। ମା ଲୋ ଯାଉଛି ବୋଲି କହି ବୀର ବଜରଙ୍ଗବଲି ସରକାର ହନୁମନ୍ତ ମହାରାଜ ଗୋଟିଏ ଲମ୍ପ ପ୍ରଦାନ କଲେ ଯାଇ ଦଣ୍ଡକାରଣ୍ୟରେ। ବାବାଜୀମାନେ ସତରେ ବସିଥିଲେ, କିଏ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ ମନ୍ତ୍ର ପାଠ କରୁଥିଲେ, କିଏ ରାଙ୍ଗ ରାମାୟ ନମଃ କିଏ ପାଠ କରୁଥିଲେ, କିଏ କ'ଣ ବୋଲି ମନ୍ତ୍ର ପାଠ କରୁଥିଲେ। ହନୁମାନ ଗଲେ, ଗୋଟେ ବାବାଜୀର ଜଟକୁ ଧରିଲେ, ଆଉ ଗୋଟେ ବାବାଜୀର ଜଟକୁ ଧରିଲେ, ତା ଜଟ ୟା ଜଟକୁ ଏକାଠି କଲେ, ଗଣ୍ଠି ପକେଇଦେଲେ, ୟାକୁ ପିଟିଲେ ସେ ସେଣେ ଚାଲିଲା, ତାକୁ ପିଟିଲେ ସେ ତେଣେ ଚାଲିଲା, ଦୁଇ ଜଣଙ୍କ ଦୌଡ଼ା ଦୌଡ଼ି ହେଉଛନ୍ତି, ଜଟ ତ ବନ୍ଧା ହେଇଛି, ଯିବେ କୁଆଡ଼େ? ପୁଣି ପଡ଼ିଲେ ଆଜ୍ଞା, ଆଣ୍ଠୁ ମାଡ଼ିକିରି ପଡ଼ିଲେ। ବାବାଜୀ କହିଲେ, ଖାଇଯିବରେ ବାପା, ଇଏ ଏଣେ ବାହାରିଛି, ସେ ସେଣେ ବାହାରିଛି। ହନୁମାନ ତାରି ଭିତରେ ହାଇ ଜମ୍ପ ଲଙ୍ଗ ଜମ୍ପ ଆରମ୍ଭ କଲେ ଆଜ୍ଞା। ଯେତେ ବାବାଜୀ ସମସ୍ତଙ୍କୁ ଧରିଲେ, ତ ମହାବଳ ପ୍ରବଳ ବଳଶାଳୀ, ସବୁ ଦେବତାଙ୍କର ସାରଭୂତ ବଳତକ ନେଇକିରି ଆସିଛି, ସୂର୍ଯ୍ୟଙ୍କର ବଳତକ ନେଇକିରି ଆସିଛି, ସୂର୍ଯ୍ୟ ପେଟ ଭିତରେ ଅଛନ୍ତି, ଅମିତ ଶକ୍ତିଶାଳୀ, ପ୍ରଚଣ୍ଡ ଶକ୍ତିଶାଳୀ, ମହାବିକ୍ରମ ବହୁବିକ୍ରମ। ଇଏ ଯେତେବେଳେ ଡିଆଁ ଡେଇଁ କରିବାକୁ ଆରମ୍ଭ କଲେ, ୟାକୁ ତାକୁ ଡେଇଁଲେ, ଏମିତି ଡେଇଁ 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 ବାବାଜୀମାନଙ୍କର ଅବସ୍ଥା ଅସମ୍ଭାଳ କରିଦେଲେ। ସନ୍ଧ୍ୟା ହେଲା, ଘରକୁ ଆସିଲେ। ମା ପଚାରିଲେ, ଧନରେ? ପୁଅ କହିଲା, ମା ଲୋ କ'ଣ ହେଲା? ନା ଡିଆଁ ଡେଇଁ କଲୁ, ଖେଳା ଖେଳି କଲୁ? ନା ମା ଏମିତି ଖେଳିଛି, ବାବାଜୀମାନଙ୍କର ମନେ ଥିବ। ବାବାଜୀଙ୍କ ମୁଣ୍ଡରୁ ଜଟା ଛିଣ୍ଡିଗଲା, କାହାର ରକ୍ତ ବାହାରିଲା, କାହାର କ'ଣ ଅବସ୍ଥା ହେଲା ଠିକଣା ନାହିଁ, ଗୋଡ଼ ହାତ କାହାର ଭାଙ୍ଗିଗଲା। ରାତି ଅଧରେ ବିଚାର କଲେ, କାଲି ଯଦି ସେ ମାଙ୍କଡ଼ ଆସିବ ଆମ ଅବସ୍ଥା ଖାଇଯିବ ବାପା, ନଷ୍ଟ କରିଦେବ, ତେଣୁ କ'ଣ କରିବା? ସମସ୍ତେ କିଏ ଜଟା ମୁଣ୍ଡନ ହେଇଗଲେ, ଲଣ୍ଡା ହେଇଗଲେ। ଜଟା ରଖିବାରେ ଯେମିତି ତାଙ୍କର ଆଡ଼ମ୍ବର, ଜଟା କାଟିବାରେ ମଧ୍ୟ ସେମିତି ବାବାଜୀଙ୍କ ଆଡ଼ମ୍ବର ଥାଏ। ବିରା ବିଲକୁଲ ଲଣ୍ଡା ହେଇଗଲେ, ଅଧେ ବାବାଜୀ ଲଣ୍ଡା ହେଇଗଲେ, ଅଧେ ବାବାଜୀ ଜଙ୍ଗଲ ଛାଡ଼ି ପଳେଇଲେ, ଅଧେ ବାବାଜୀ ବାଳକୁ ଛୋଟ କରିଦେଇ ପୁରା ହିରୋ ଭଳିଆ ବୁଲିବାକୁ ଆରମ୍ଭ କଲେ। ଚିତା ତେଲ କାଟି କହିଲେ ବାଳ ପକେଇଦେବା, ଯେତେବେଳେ ଆସିବ ବାଳରେ ଗୋଡ଼ ତାର ଘଷି ହେଇଯିବ, ପଡ଼ିବ ସେ। ତା ପରଦିନ ହନୁମାନ ମାଙ୍କ ଠାରୁ ଆଜ୍ଞା ନେଇକରି ଚାଲିଲେ ଦଣ୍ଡକାରଣ୍ୟ। ଦଣ୍ଡକାରଣ୍ୟ ବିରାଟ ଦଣ୍ଡକାରଣ୍ୟ ଭାଇ ଅର୍ଥ ଯେଉଁ ଅରଣ୍ୟରେ ଦଣ୍ଡ ଦିଆଯାଏ। ଦଣ୍ଡ କେମିତି ପାଇଲେ ହନୁମାନ ଦେଖନ୍ତୁ, ବିରାଟ ମାନେ ପରିବ୍ୟାପ୍ତ ସେ ଅରଣ୍ୟ, ତାରି ଭିତରେ ଜଙ୍ଗଲ ରାଜି ଭିତରେ ହନୁମାନ ଡେଇଁକିରି ଗଲାବେଳକୁ ଯେ ଯୁଆଡ଼େ ବାବାଜୀ ପଳେଇଛନ୍ତି, କେହି ନାହାନ୍ତି। ସରିଗଲା କଥା ବାପା, ଆରେ ସରିଗଲା, କିଏ କୁଆଡ଼େ ଗଲେ, ଆରେ କୁଆଡ଼େ ଗଲେ? ୟାଙ୍କ ମୁଣ୍ଡ ଖରାପ ହେଇଗଲା। ଦେଖିଲା ବେଳକୁ ଯେ ଯୁଆଡ଼େ ପଳେଇଛନ୍ତି, ଗୋଡ଼ ହାତ ଦେଖିଲା ବେଳକୁ ବାବାଜୀ ମାନେ ଖାଲି ଲଣ୍ଡା ହେଇକିରି ପଳେଇ ଯାଇଛନ୍ତି। ଦୌଡ଼ିକିରି ଗଲାବେଳକୁ ଗୋଟେ ବାବାଜୀ, ଛୋଟିଆ ବାବାଜୀଟିଏ, ତା ଗୋଡ଼ ଚୌକି, ତାକୁ ତାଙ୍କ ନାଁ ହେଉଛି ଚୌକି ମହାମୁନି, ସେ ଦୌଡ଼ି ପାରୁନାହାନ୍ତି, ଛୋଟା ବାବାଜୀ। ଯେତେବେଳେ ହନୁମାନ ଗୋଡ଼େଇକିରି ଗଲେ, ବାବାଜୀ ମହାରାଜ ତାଙ୍କ ମୁଣ୍ଡରେ ଜଟ ଥିଲା, ହନୁମାନ ଡେଇଁକିରି ତାଙ୍କ ଜଟକୁ ଯେତେବେଳେ ଧରିବାକୁ ଯାଆନ୍ତି, ଜଟଟା ଆପେ ଆପେ ଖସିଗଲା, ଡୁପ୍ଲିକେଟ୍ ଜଟ ଥିଲା ଆଜ୍ଞା। ଆଜିକାଲି ଡୁପ୍ଲିକେଟ୍ ଜଟ ଲଗେଇକିରି ଝିଅ ବୋହୂମାନେ ଯେମିତି ଫିଲ୍ମ ହଲ୍କୁ ଯାଉଛନ୍ତି, ବାହାରେ ବୁଲୁଛନ୍ତି, ଭିନ୍ନ ଭିନ୍ନ ଜାଗାରେ ମାର୍କେଟିଂ କରିବାକୁ ଯାଉଛନ୍ତି, କେଉଁ କେଉଁ ମେଳାରେ ବସୁଛନ୍ତି, ମଲରେ ବସୁଛନ୍ତି, ସେମିତି ଡୁପ୍ଲିକେଟ୍ ଜଟ। ଆଜିକାଲି ସବୁ ଡୁପ୍ଲିକେଟ୍ ଆଜ୍ଞା। ଟିକିଲି ଡୁପ୍ଲିକେଟ୍, ଆଉ ଜଟ ଡୁପ୍ଲିକେଟ୍, ସୁନା ହାର ଡୁପ୍ଲିକେଟ୍, ସବୁ ଡୁପ୍ଲିକେଟ୍। କାହିଁକି ଡୁପ୍ଲିକେଟ୍ ଜିନିଷକୁ ଭଲ ପାଇବ? ତେଣୁ ଆମେ ଡୁପ୍ଲିକେଟ୍ ହେଇଛେ ବୋଲି ଡୁପ୍ଲିକେଟ୍ ଜିନିଷକୁ ଭଲ ପାଉଛେ। ଭିଡ଼ି ଦେଲେ ପଡ଼ିଗଲେ। ଓହୋ, ପଡ଼ିଗଲେ ଯେତେବେଳେ ହନୁମାନ ମହାରାଜ ବାବାଜୀ ତାଳି ମାରିଲେ, କହିଲେ ତୁ ଛୋଟାକୁ ମୁଁ ଛୋଟା, ତୁ ମାଙ୍କଡ଼ ମୁଁ ମାଙ୍କଡ଼, ମୋ ଜଟ ଧରିଥିଲୁ, ଡୁପ୍ଲିକେଟ୍ ଜଟ ଧରିଥିଲି, ଦଣ୍ଡଟେ ଦେଲୁ ପାଇଲୁ ବାପା, ଦଣ୍ଡକାରଣ୍ୟରେ ଦଣ୍ଡ ପା।